ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ପୁଟିନଙ୍କ ଗସ୍ତ ପୂର୍ବରୁ ରୁଷିଆର ସୂଚନା, ଭାରତ ରୁଷିଆ ମଧ୍ୟରେ ହେବ ବଡ଼ ପ୍ରତିରକ୍ଷା ଚୁକ୍ତି। ଅତ୍ୟାଧୁନିକ ସୁଖୋଇ 57 ଏବଂ S-400 ଦେବ ରୁଷିଆ। ଝାଡ଼ଖଣ୍ଡରେ ବଦଳିବ କି ରାଜନୈତିକ ସମୀକରଣ? ରାଜ୍ୟ ସ୍ୱାର୍ଥ ପାଇଁ ଏନ୍ଡିଏରେ ଜେଏମ୍ଏମ୍ ସାମିଲ ହେବା ନେଇ ଚର୍ଚ୍ଚା। ଦିଲ୍ଲୀ ଗସ୍ତ ବେଳେ ବିଜେପିର କିଛି ନେତାଙ୍କୁ ସାକ୍ଷାତ କରିଥିବା ଚର୍ଚ୍ଚା। ସେପଟେ ଆଜି ରାଞ୍ଚି ଫେରିବେ ହେମନ୍ତ ସୋରେନ, ବିଧାୟକ ଦଳ ବୈଠକରେ ହେବେ ସାମିଲ। ରାଜ୍ୟରେ ଏବେ 35ଟି ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ। 10 ବର୍ଷରେ ନିର୍ମାଣ ହୋଇଛି 26ଟି କୋଲ୍ଡ ଷ୍ଟୋରେଜ। 133ଟି ଶୀତଳ ଭଣ୍ଡାରରୁ 98ଟି ଅଚଳ। ସବଡିଭିଜନ ସ୍ତରରେ 252 କୋଟି ବ୍ୟୟବରାଦ ନିର୍ମାଣ ହେବ 58ଟି ଶୀତଳ ଭଣ୍ଡାର। ଜଗତସିଂହପୁରରେ ପୁଣି ବାଂଲାଦେଶୀ ଧରପକଡ଼। ତରିକୁଦ ଦରିଆପୁର ବସ୍ତିରେ ସଦର ପୋଲିସର ଅଚାନକ ଚଢ଼ାଉ, 20ରୁ ଅଧିକ ସନ୍ଦିଗ୍ଧ ଅଟକ। ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ସମସ୍ତ ସନ୍ଦିଗ୍ଧଙ୍କୁ ଦିଆଗଲା ବାଗଲପୁର ସେଲ୍ଟର ହୋମ୍ରେ ରଖାଯାଇଛି। ଚୋର ପାଇଁ ରାତି ଅନିଦ୍ରା। ଆଠଗଡ଼ ଗୁରୁଡିଝାଟିଆ ଥାନା ଉପରେ ନାହିଁ ଲୋକଙ୍କ ଭରସା। ହାତରେ ଠେଙ୍ଗା ଧରି ଗ୍ରାମବାସୀଙ୍କୁ ଦେଉଛନ୍ତି ସୁରକ୍ଷା। ଚୋରକୁ ଧରିବାରେ ଥାନା ଅଧିକାରୀ ବିଫଳ ହେଉଥିବା ଅଭିଯୋଗ। ଡିସେମ୍ବର 9ରେ ବାରବାଟୀ ଟି-20। ଆଜିଠାରୁ 2 ଦିନ ଧରି ଓସିଏ ଅନୁବନ୍ଧିତ ସଂସ୍ଥାକୁ ଟିକେଟ୍ ବିକ୍ରି। 73ଟି କ୍ଲବ ଏବଂ 6ଟି ସରକାରୀ ଅଫିସ।